ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ବ୍ୟବସାୟ ପାଇଁ ଓଡ଼ିଶା ଉପଯୁକ୍ତ ସ୍ଥାନ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଭାରତୀୟ ମଞ୍ଚ ଉପରେ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟବସାୟ ପାଇଁ ଓଡ଼ିଶା ଉପଯୁକ୍ତ ସ୍ଥାନ, ଏଠି ଅପର୍ଯ୍ୟାପ୍ତ ସୁଯୋଗ ରହିଛି, ତେଣୁ ଓଡ଼ିଶାର ବିକାଶର ପ୍ରବାସୀ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ପୂର୍ବୋଦୟ ମିଶନର ଫୋକସରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ରୁତଗତିରେ ହେଉଛି। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚିଲିକା, ଗୋପାଳପୁର, ଶିମିଳିପାଳ ବୁଲନ୍ତୁ ଏବଂ ଓଡ଼ିଶା ବିଷୟରେ ଅଧିକ ଜାଣନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶ ପାଇଁ ପ୍ରବାସୀମାନେ ଓଡ଼ିଶାକୁ କାହିଁକି ପସନ୍ଦ କରିବେ, ତାହା ଦର୍ଶାଇବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଦେଶର ଦ୍ୱିତୀୟ ଖଣିଜ ପଦାର୍ଥ ବହୁଳ ରାଜ୍ୟ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶା ଦେଶର ସବୁଠୁ ଶାନ୍ତ ରାଜ୍ୟ। ସ୍ଥିର ସରକାର ଦେବାର ଓଡ଼ିଶା ଇତିହାସରେ ଅଛି। ଯୋଗାଯୋଗ ପାଇଁ ଓଡ଼ିଶାରେ ଆକର୍ଷଣୀୟ ଭିତ୍ତିଭୂମି ଅଛି। ପର୍ଯ୍ୟାପ୍ତ ରେଳ, ବନ୍ଦର, ବିମାନ, ସଡ଼କ ଭିତ୍ତିଭୂମି, ଦକ୍ଷ ମାନବ ସମ୍ବଳ, ବିଶେଷ କରି ଶିଳ୍ପ ଉପଯୋଗୀ କୁଶଳୀ ଓ ଅଣକୁଶଳୀ ସମ୍ବଳ ଅଛି। ଆପଣମାନେ ପୁଞ୍ଜି ନିବେଶ କରିବାକୁ ଯେଉଁ ସବୁ ଆବଶ୍ୟକତା ଅଛି, ସେ ସବୁ ଓଡ଼ିଶାରେ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ପଠାରେ ପିକନିକ ଆୟୋଜନ ଉପରେ ବଡ଼ କଟକଣା। ମହାନଦୀ ପଠାରେ ପିକନିକ ଆୟୋଜନ ଉପରେ କଡ଼ା କଟକଣା ଲଗାଇଛି କଟକ ମହାନଗର ନିଗମ। ତେବେ ଏହି କଟକଣା ବୋଟିଂ କ୍ଲବ ଠାରୁ କଟକ ଇନ୍ କଟକ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଲୋକେ ଭୋଜିଭାତ କରି ପ୍ଲାଷ୍ଟିକ ପେପର, ଟିଣ, କାଚ ପରି ଅନେକ ଆବର୍ଜନା ଫିଙ୍ଗୁଛନ୍ତି। ଫଳରେ ମହାନଦୀ ପଠା ଦୂଷିତ ହେବା ସହ ପବନରେ ଏହି ଆବର୍ଜନା ଉଡ଼ି ପାଣିରେ ମିଶୁଛି। ପାଣି ମଧ୍ୟ ଦୂଷିତ ହେଉଛି। କେବଳ ଭୋଜିଭାତକୁ ବାରଣ କରାଯାଇ ନାହିଁ, ନଦୀ ପଠାରେ ବିଭିନ୍ନ ଉତ୍ସବକୁ ମଧ୍ୟ ବାରଣ କରାଯାଇଛି। ଗୁରୁବାର ଏନେଇ ସିଏମସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ବାସ୍ତବରେ ନଦୀ ପ୍ରଦୂଷଣ ନେଇ ଗୁରୁବାର ହାଇକୋର୍ଟରେ ଶୁଣାଣି ହୋଇଛି। କଟକ ସହର ସମସ୍ୟା ସମ୍ବନ୍ଧୀୟ ଜନସ୍ୱାର୍ଥ ମାମଲାରେ ଶୁଣାଣି ସମୟରେ ଏହି ପ୍ରସଙ୍ଗ ଉଠିଛି। ତେବେ ଅଦାଲତ ଛାଟ ବାଜିବା ଆଗରୁ ସିଏମସି ପ୍ରଶାସନ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। ଗତକାଲି ଷ୍ଟିଲ୍ ପ୍ଲାଣ୍ଟରେ ଡ୍ୟୁଟି ବେଳେ ନିଜ ରିଭଲଭରରୁ ମୁଣ୍ଡକୁ ଗୁଳିମାଡ଼ କଲେ ସିଆରପିଏଫର ଯବାନ। ରାଉରକେଲାରେ ଜଣେ ସିଆରପିଏଫ ଯବାନ ଗତକାଲି ନିଜକୁ ନିଜେ ଗୁଳି କରିଥିବା ସୂଚନା ମିଳିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଡ୍ୟୁଟି ବେଳେ ସେ ନିଜ ରିଭଲଭରରୁ ନିଜ ମୁଣ୍ଡକୁ ମାରିଛନ୍ତି। ଫଳରେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଆଇଜିଏଚ୍ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଆରପିଏଫ ଯବାନ କଣ ପାଇଁ ନିଜ ନିଜ ରିଭଲଭରରୁ ମୁଣ୍ଡକୁ ଗୁଳି କରିଥିଲେ, ତାହାର କାରଣ କିଛି ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁବରଣ କରିଥିବା ଯବାନଙ୍କ ନାମ ପିକେ ଅଭିନନ୍ଦନ ଓ ଘର କେରଳ ରାଜ୍ୟ କନ୍ଥରରେ ବୋଲି ଜଣାପଡ଼ିଛି। ପ୍ରବଳ ଶୀତରେ ଥରୁଛି ଜି ଉଦୟଗିରି। ରାଜ୍ୟର ଶୀତଳ ସହର ଜି ଉଦୟଗିରି ସହରରେ 15 ଦିନ ହେବ ଶୀତର ପ୍ରକୋପ ଜାରି ରହିଛି। ଗୁରୁବାର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରହିଛି। ରାଜ୍ୟର ସବୁଠାରୁ ଶୀତଳ ସହର ଭାବେ ଚିହ୍ନଟ ହୋଇଛି। ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରଥମ ବୈଠକରେ ଶାସକ ବିରୋଧୀ ମୁହାଁମୁହିଁ। ଏକ ରାଷ୍ଟ୍ର ଏକ ନିର୍ବାଚନ ଉପରେ ଆସିଥିବା ଦୁଇଟି ବିଲ୍ର ଯାଞ୍ଚ କରିବା ପାଇଁ ଗଠିତ ସଂସଦୀୟ କମିଟି ଗତକାଲି ଏହାର ପ୍ରଥମ ବୈଠକ କରିଛି। ବିରୋଧୀ ଦଳ ସଦସ୍ୟମାନେ ଏକ ରାଷ୍ଟ୍ର ଏକ ନିର୍ବାଚନ ଦେଶ ପାଇଁ ଅନାବଶ୍ୟକ ବୋଲି ମତ ଦେଇ ଏହାର ବିରୋଧ କରିଥିବା ବେଳେ ଶାସକ ମେଣ୍ଟ ସଦସ୍ୟମାନେ ଏହା ସପକ୍ଷରେ ଦୃଢ଼ ଯୁକ୍ତି ରଖିଥିଲେ। ଗୁଡ଼ିରେ ଚାଇନା ମଞ୍ଜା ସୂତା ଲଗାଉଛନ୍ତି କି? ଆରେଷ୍ଟ କରିନେବ ପୋଲିସ। ଆସୁଛି ମକର ସଂକ୍ରାନ୍ତି, ପୁରା ଭାରତରେ ଜମିବ ଗୁଡ଼ି ଉଡ଼ାର ମାହୋଲ। ହେଲେ ଏଥର ଚାଇନା ମଞ୍ଜା ସୂତା ଉପରେ ପୋଲିସର କଡ଼ା ନଜର ରହିଛି। ଏମିତିକି ଯେଉଁମାନେ ଚାଇନା ମଞ୍ଜା ଉଡ଼ାଇବେ, ସେମାନଙ୍କ ଉପରେ କଡ଼ା ଆକ୍ସନ ନେବାକୁ ପୋଲିସ ନିର୍ଦ୍ଦେଶନାମା ଜାରି କରିଛି। କାରଣ ଚାଇନା ମଞ୍ଜା ସୂତାରେ ଅନେକଙ୍କ ଜୀବନ ଯାଉଥିବା ନଜିର ରହିଛି। ତେଣୁ ଏମିତି ପରିସ୍ଥିତିରେ ଆଗାମୀ ମକର ସଂକ୍ରାନ୍ତିରେ ଯେମିତି କାହାର ବି ଜୀବନ ନଯାଏ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ନୂଆ ପଦକ୍ଷେପ। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। କପି ରୋକିବା ନେଇ ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠନ ହେବ। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ ପହଞ୍ଚି ପାରୁନଥିଲେ। ରାଜ୍ୟସ୍ତରୀୟ ସ୍କ୍ୱାଡ ଗଠନ ହେଉଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠନ କରି ସଫଳତା ମିଳିଥିଲା।
ଇଣ୍ଡିଆ ଏଆଇ ସହ ମାଇକ୍ରୋସଫ୍ଟର ବଡ଼ ଡିଲ୍। 2026 ମଧ୍ୟରେ 5 ଲକ୍ଷ ଲୋକଙ୍କୁ ଦିଆଯିବ ଏଆଇ ଟ୍ରେନିଂ। ଏଆଇ ଉପରେ କାର୍ଯ୍ୟ କରୁଥିବା ସରକାରୀ ୟୁନିଟ୍ ଇଣ୍ଡିଆ ଏଆଇ ଏକ ବଡ଼ ଖବର ନେଇ ଆସିଛି। ଏହା 2026 ପର୍ଯ୍ୟନ୍ତ 5 ଲକ୍ଷ ଲୋକଙ୍କୁ ଟ୍ରେନ୍ କରିବା ଲାଗି ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ସହ ପାର୍ଟନରସିପ୍ କରିଛି। ଏନେଇ କମ୍ପାନୀର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଡିଲ୍ ଅନୁଯାୟୀ ଛାତ୍ରମାନଙ୍କୁ, ଶିକ୍ଷକଙ୍କୁ, ସଫ୍ଟୱେୟାର ଡେଭଲପର, ସରକାରୀ ଅଧିକାରୀ ଏବଂ ମହିଳା ଉଦ୍ୟୋଗୀଙ୍କ ସମେତ 5 ଲକ୍ଷ ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବ। 1 ଲକ୍ଷ ଟଙ୍କାର ଚେକ୍ ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। 5 ଦିନ ତଳେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଡୁଙ୍ଗର ଗ୍ରାମର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାର ଲୋକଙ୍କୁ ଅଭିନେତ୍ରୀ ରାଣୀ ପଣ୍ଡା ଶୁକ୍ରବାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର କିଛି ଋଣ କରି ଚାଷ କରିଥିଲେ। ଆହୁ ଫସଲ ନଷ୍ଟ ହୋଇଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରାନୀ ପଣ୍ଡା ତାଙ୍କ ପତ୍ନୀ ପାର୍ବତୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ଦେବା ସହ ପାରିବାରିକ ରୀତିନୀତି ଅନୁଯାୟୀ ଏକାଦଶ ଉପଲକ୍ଷେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନ କରାଇବାର ସମ୍ପୂର୍ଣ୍ଣ ବ୍ୟୟ ଓ ସମସ୍ତ ବ୍ୟବସ୍ଥା ନିଜେ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଲିସ ହାତରେ ଚାରି ଅନ୍ତରାଜ୍ୟ ରାଜସ୍ଥାନୀ ଏଟିଏମ୍ ଲୁଟେରା। 24 ଘଣ୍ଟା ଭିତରେ ପୁଲିସ ହାତରେ ଲାଗିଲା ଚାରି ଅନ୍ତରାଜ୍ୟ ରାଜସ୍ଥାନୀ ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ ମୋଟାଙ୍ଗା ଅଞ୍ଚଳରେ କାବୁ କରାଯାଇଥିଲା ବେଳେ ଅନ୍ୟ ଦୁଇ ଲୁଟେରାଙ୍କୁ ଛତିଶଗଡ଼ ସୀମାରୁ କାବୁ କରାଯାଇଛି। ଏଟିଏମ୍ ଲୁଟ୍ରେ ବ୍ୟବହୃତ ହୋଇଥିଲା ଗୋଟିଏ କଣ୍ଟେନର ଓ ଗୋଟିଏ କାର। ଏଟିଏମ୍ ଲୁଟେରା ପ୍ରଥମେ କାର ଯୋଗେ ଆସି ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପରେ ଏଟିଏମ୍କୁ ନିଆଁ ଲଗାଇ ଦେଇ କାର ଯୋଗେ ଟଙ୍କାକୁ ନେଇ କଣ୍ଟେନରରେ ରଖିଥିଲେ। ପରେ ପୁଲିସକୁ ଚକମା ଦେବା ପାଇଁ କଣ୍ଟେନରରେ ପଇସା ଚାଲାଣ କରିଦେଇ ଅନ୍ୟତ୍ର ପଳାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଉକ୍ତ କାରକୁ ମୋଟାଙ୍ଗ ଅଞ୍ଚଳରୁ ଜବତ କରିବା ସହିତ ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ କଣ୍ଟେନର ସହ ଟଙ୍କା ଓ ବହୁ ମାରଣାସ୍ତ୍ର ଜବତ କରିଛି ପୁଲିସ। ସମସ୍ତ ଲୁଟେରା ରାଜସ୍ଥାନର ବୋଲି ଜଣାପଡ଼ିଛି। ପାକିସ୍ତାନରେ ହଲଚଲ, 16 ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରିନେଇଥିବା ଆତଙ୍କୀ ସଂଗଠନ ଟିଟିପିର ଦାବି। ପାକିସ୍ତାନରୁ 16 ଜଣ ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରାଯାଇଛି। ଆତଙ୍କୀ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନ ଏହି ଦାବି କରିଛି। ଅପହରଣ କରାଯାଇଥିବା 16 ଜଣ ବୈଜ୍ଞାନିକ ଏକ ଭିଡିଓ ମଧ୍ୟ ଟିଟିପି ଜାରି କରିଛି। ଏହି ଭିଡିଓ ଦେଖିବା ପରେ ପାକିସ୍ତାନର ଶାହବାଜ ସରକାର ଆତଙ୍କୀଙ୍କ ଦାବି ମାନିବା ସହ ଦେଶର ସୁରକ୍ଷାକୁ ନେଇ ଗୁହାରି କରିଛନ୍ତି। ମହାକୁମ୍ଭ ପାଇଁ ଚାଲିବ ଆଠଟି ବସ୍, ମହିଳାଙ୍କ ପାଇଁ 50% ଡିସକାଉଣ୍ଟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଯିବ ଆଠଟି ବସ୍। ଏଥିରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆରଟିସି ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ତେବେ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ବସ୍ ବାହାରିବ। ଆଠଟି ବସ୍ ଅଯୋଧ୍ୟା ଅଭିମୁଖେ ବାହାରିବ। ଏୟାରଲାଇନ୍ ଦେବେ ପାଣିପାଗ ତଥ୍ୟ, ବର୍ଷକ ଭିତରେ ବାଧ୍ୟତାମୂଳକ ହେବ। ବିମାନ ଉଡ଼ାଣ ଓ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ସେହି ତଥ୍ୟକୁ ଏୟାରଲାଇନ୍ସ ଗୁଡ଼ିକ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମଡିଙ୍କୁ ଦେବେ। ପାଣିପାଗ ତଥ୍ୟ ଦେବା ଏୟାରଲାଇନ୍ସ ଗୁଡ଼ିକ ଲାଗି ବାଧ୍ୟତାମୂଳକ କରିବା ଉପରେ ସରକାର ବିଚାର କରୁଛନ୍ତି। ତାହେଲେ ପାଣିପାଗର ଆହୁରି ସଠିକ ପୂର୍ବାନୁମାନ କରାଯାଇପାରିବ। ଆହୁ ହେବନି ଠେଲାପେଲା, 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଚଳିତ ମାସ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଧବାର ବେଳାଭୂମି ମହୋତ୍ସବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଏହା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବ। ଏହାପରେ ଅଳଙ୍କାର ଗଣତି ମଣତି ହେବ ବୋଲି ସେ କହିଛନ୍ତି। ଦେଶର ପ୍ରମୁଖ ଇ କମର୍ସ ପ୍ଲାଟଫର୍ମ ଆମାଜନ ଗ୍ରାହକଙ୍କ ପାଇଁ ଧମାଦାର ଅଫର ପ୍ରଦାନ କରିବାକୁ ଯାଉଛି। ସାଧାରଣତନ୍ତ୍ର ଦିବସ ଲାଗି ଆମାଜନ ଆସନ୍ତା ଜାନୁଆରୀ 13 ତାରିଖ ଠାରୁ ଆରମ୍ଭ କରିବାକୁ ଯାଉଛି ଗ୍ରେଟ୍ ରିପବ୍ଲିକ ଡେ ସେଲ୍। ଅନେକ ଏହାକୁ ଅପେକ୍ଷା କରି ରହିଥିବା ବେଳେ ତାରିଖ ଘୋଷଣା କରିଛି କମ୍ପାନୀ। ଏହି ସମୟରେ କିଛି ପ୍ରଡକ୍ଟ ଉପରେ ଅଧିକ ରିହାତି ଗ୍ରାହକ ପାଇବେ। ବିଶେଷ କରି ସ୍ମାର୍ଟଫୋନ୍ ଉପରେ ଭଲ ଡିସକାଉଣ୍ଟ ମିଳିବ। ଏହି ସେଲ୍ ଜାନୁଆରୀ 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜାନୁଆରୀ 12 ତାରିଖ ଠାରୁ ପ୍ରିମିୟମ ମେମ୍ବରମାନେ ଏହାର ଫାଇଦା ନେଇପାରିବେ। ସେମାନଙ୍କୁ ଗୋଟିଏ ଦିନ ପୂର୍ବରୁ ସେଲ୍ର ଅଫର ପ୍ରଦାନ କରାଯାଉଛି। ତେବେ ଏହି ସେଲ୍ ସମୟରେ ସ୍ମାର୍ଟଫୋନ୍ ଭଲ ଡିଲର ମିଳିବା ନେଇ କୁହାଯାଉଛି। ୱାନ୍ ପ୍ଲସ୍, ମୋଟୋରୋଲା, ଟେକ୍ନୋ, ସାମସଙ୍ଗ ଗ୍ୟାଲେକ୍ସି ଭଳି ଫୋନର ରିହାତି ପାଇପାରିବେ ଗ୍ରାହକ। ସେହିପରି କ୍ରେଡିଟ୍ କାର୍ଡ ଅଫର ମଧ୍ୟ ରହିବ। ଏସବିଆଇ କ୍ରେଡିଟ୍ କାର୍ଡରେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରିବେ। ସ୍ମାର୍ଟଫୋନ୍ ବ୍ୟତୀତ ସ୍ମାର୍ଟ ଟିଭି, ସ୍ମାର୍ଟ ୱାଚ୍ ଏବଂ କିଛି ଘରୋଇ ଉପକରଣ ମଧ୍ୟ ଶସ୍ତାରେ ମିଳିପାରିବ ବୋଲି କୁହାଯାଇଛି। ଏସିଆ ମାନଚିତ୍ର ବଦଳାଇ ଦେବ ଅରକାନ ଆର୍ମି। ଭାରତ ସୀମାରେ ସୃଷ୍ଟି ହେବାକୁ ଯାଉଛି ଏକ ନୂଆ ଦେଶ। ଏହି ଦେଶ ଭାରତ ସହିତ 510 କିଲୋମିଟର ସୀମା ସେୟାର କରୁଥିବା ବେଳେ ଏହା ଭାରତକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଭାରତର ପଡ଼ୋଶୀ ରାଷ୍ଟ୍ର ମିଆଁମାର, ଯାହା ମଣିପୁର ଓ ମିଜୋରାମ ସହିତ ଏହାର ସୀମା ସେୟାର କରିଥାଏ, ସେଠାରେ ଗୃହଯୁଦ୍ଧ ଜାରି ରହିଛି। ମିଆଁମାରର ମିଲିଟାରୀ ଶାସନ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ଅରକାନ ଆର୍ମି। ଜାନୁଆରୀ 12ରୁ ରାଜ୍ୟରେ କମିବ ଶୀତ। ଜାନୁଆରୀ 12ରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସହିତ ପ୍ରକୋପ କମିଯିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଆଦି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ପ୍ରତିଶୋଧ ନେଲା ସେନା, ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ ଘଟଣା। ପ୍ରତିଶୋଧ ନେଲା ସେନା। ଛତିଶଗଡ଼ ସୁକମା ଜିଲ୍ଲାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଏନକାଉଣ୍ଟର ବେଳେ ଆହୁରି ଅଧିକ ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନେଇ ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ଓଡ଼ିଶା ହେବ IT hub, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 2-3 ବର୍ଷରେ ଓଡ଼ିଶା ହେବ IT hub. Semiconductor, AI କ୍ଷେତ୍ର ପାଇଁ ଯୁବପିଢ଼ିଙ୍କୁ ପାରଙ୍ଗମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଇଛି, 2-3 ମାସରେ ପଦକ୍ଷେପ ନିଆଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଆ ଝିଅ ସୌମ୍ୟଶ୍ରୀ ହେଲେ ନାସା ବୈଜ୍ଞାନିକ। ନାସାର ବୈଜ୍ଞାନିକ ହେଲେ ଓଡ଼ିଆ ଝିଅ ଡକ୍ଟର ସୌମ୍ୟଶ୍ରୀ ବରାଳ। ଦିନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ସୌମ୍ୟଶ୍ରୀ ଆଜି ତାଙ୍କ ସ୍ୱପ୍ନକୁ ସାକାର କରିବାରେ ହୋଇଛନ୍ତି ସଫଳ। ନାସାର ବୈଜ୍ଞାନିକ ଭାବେ କାର୍ଯ୍ୟ କରିବେ ଏହି ଓଡ଼ିଆ ଝିଅ ସୌମ୍ୟଶ୍ରୀଙ୍କ ଏହି ସଫଳତା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୌରବର ବିଷୟ। ସାଧାରଣ ଲୋକଙ୍କ ପାଇଁ ଖୋଲିବ ଓଡ଼ିଶା ରାଜଭବନ ଉଦ୍ୟାନ, ଜାଣନ୍ତୁ କିପରି ପାଇବେ ପାସ୍। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲିବାକୁ ଯାଉଛି ଓଡ଼ିଶା ରାଜଭବନ। ଜାନୁଆରୀ 13 ସୋମବାରରୁ ଜାନୁଆରୀ 22 ବୁଧବାର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ରାଜଭବନ ଖୋଲା ରହିବ। ଯେକୌଣସି ବ୍ୟକ୍ତି ମାଗଣାରେ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। ତଥାପି ସେମାନଙ୍କୁ ଅନଲାଇନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ଟକ୍କର। ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିକୁ କୌଣସି ପ୍ରକାର ହରାଇବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟିକୁ ବିଭିନ୍ନ ଦଳ ସମର୍ଥନ ଦେବାରେ ଲାଗିଛନ୍ତି ବୋଲି କହିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଜାଟ ସମ୍ପ୍ରଦାୟର ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାର ଗୁରୁତ୍ୱ ଦେଉନାହାନ୍ତି। ଜାଟ ସମ୍ପ୍ରଦାୟକୁ ଓବିସି ତାଲିକାଭୁକ୍ତ କରାଯାଉ ନାହିଁ। ଜାଟମାନଙ୍କୁ ବିଜେପି ଦୀର୍ଘଦିନ ଧରି ଧୋକା ଦେଇ ଆସୁଛି। ଆସନ୍ତା ନିର୍ବାଚନ ବିଜେପି ଓ ଆପ୍ ମଧ୍ୟରେ ହେଉଛି, ଏଥିରେ ଇଣ୍ଡିମେଣ୍ଟ ସହ କିଛି ଯାଏ ଆସେ ନାହିଁ। ମମତା ବାନାର୍ଜୀ, ଅଖିଳେଶ ଯାଦବ ପ୍ରମୁଖ ଆପକୁ ସମର୍ଥନ ଜଣାଉଥିବା ବୋଲି ସେ କହିଛନ୍ତି। 10ରୁ ଖଣ୍ଡଗିରିରେ ପୂର୍ଣ୍ଣ କୁମ୍ଭମେଳା, ପୁଣି ହେବ ଅପେରା ଲଢ଼େଇ। ପ୍ରୟାଗରାଜରେ ମହାକୁମ୍ଭ ମେଳା ସହିତ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ରେ ସମାନ ସମୟରେ ହେବ ପୂର୍ଣ୍ଣ କୁମ୍ଭମେଳା। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଆସନ୍ତା 10 ତାରିଖରୁ ଫେବୃଆରୀ 26 ମହାଶିବରାତ୍ରି ପର୍ଯ୍ୟନ୍ତ ଖଣ୍ଡଗିରିରେ ପଞ୍ଚକୁଣ୍ଡୀୟ ସ୍ନାନ ପାଳନ କରାଯିବ। ସେହିଦିନ ବିଶ୍ୱ ପ୍ରସିଦ୍ଧ ପୂର୍ଣ୍ଣ କୁମ୍ଭମେଳା ଉଦ୍ଘାଟନ ହେବା ସହ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ପୂର୍ଣ୍ଣ ଘଟ ଜଳ ଆସି ଖଣ୍ଡଗିରିରେ ପାଞ୍ଚଟି ସ୍ଥାନରେ ସ୍ଥାପନ କରାଯିବ। ଅଧରାତିରେ ନେତାଙ୍କ ସହ ମାନସ ମନ୍ଥନ କଲେ ନରେନ୍ଦ୍ର ମୋଦି, ଜାଣନ୍ତୁ କଣ ହେଲା ଆଲୋଚନା। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ପହଞ୍ଚିବା ପରେ ମୋଦି ଅଧରାତିରେ ବିକାଶର ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ମାନସ ମନ୍ଥନ କରିଛନ୍ତି। ବିଭିନ୍ନ ଯୋଜନା ଓ କ୍ରିୟାନ୍ୱୟନ ନେଇ ସେ ଆଲୋଚନା କରିଛନ୍ତି। ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବେ ଓଡ଼ିଶାବାସୀ। ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଗଡ଼ିବ ବସ୍, କହିଲେ ପରିବହନ ମନ୍ତ୍ରୀ। ଡବଲ ଡେକର ବସ୍କୁ ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି ମହାକୁମ୍ଭ ନୁହେଁ, ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଗଡ଼ିବ ବସ୍। ଓଡ଼ିଶାରୁ ବିଭିନ୍ନ ତୀର୍ଥସ୍ଥାନକୁ ବସ୍ ଗଡ଼ିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ମହାକୁମ୍ଭ ମେଳା ପାଇଁ ଏବେ ଚାରୋଟି ଜାଗାରୁ ବସ୍ ଗଡ଼ିବା ନେଇ ଯୋଜନା କରାଯାଉଛି। ଓଡ଼ିଶାରେ ଜାରି ରହିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନୂଆ ନାଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଗୋଟିଏ କାର୍ଡରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟ ସେବା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ପୁରୁଣା କାର୍ଡକୁ ହଟାଇ ଖୁବ୍ ଶୀଘ୍ର ଦିଆଯିବ ନୂଆ କାର୍ଡ। ପୁରୁଣା କାର୍ଡରେ ପରିବର୍ତ୍ତନ ହେବ ଲୋଗୋ। 1 କୋଟି ପରିବାର ଏବଂ 3.5 କୋଟି ଲୋକ ଏହାର ଲାଭ ପାଇବେ। ଏଥିରେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ରହିବ। ରାଜ୍ୟ ସରକାର ଆସନ୍ତା ଫେବୃଆରୀରୁ ଏହାକୁ ଲାଗୁ କରିବା ସହ ଏପ୍ରିଲରୁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ କରାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ପ୍ରକ୍ରିୟା ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ବଡ଼ ଦାଣ୍ଡରେ ଉଠା ଦୋକାନୀଙ୍କୁ ଆଇନ ମନ୍ତ୍ରୀଙ୍କ ନିବେଦନ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀ ଶ୍ରୀମନ୍ଦିରରେ ଚଳିତ ମାସ 20 ତାରିଖ ଠାରୁ ନାଟମଣ୍ଡପରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଇଂରାଜୀ ନୂଆବର୍ଷ ଓ ମକର ସଂକ୍ରାନ୍ତି ଭିଡ଼କୁ ନଜରରେ ରଖି ନାଟମଣ୍ଡପରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଥିଲା। ସେହିପରି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରାଯିବ। ମରାମତି କାର୍ଯ୍ୟ ଶେଷ ପରେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଖୁସି ଖବର, ନୂଆ ଗାଡ଼ି କିଣିଲେ ମାଗଣା ମିଳିବ HSRP number, ଜାରି ହେଲା ଆଦେଶ। ସାରା ଦେଶରେ ଏବେ ଯାନବାହନର ନମ୍ବର ପ୍ଲେଟରେ ପରିବର୍ତ୍ତନ ହୋଇସାରିଛି। ସମସ୍ତ ରାଜ୍ୟ ଏବଂ ଚାଳକମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାର ଉଲ୍ଲଂଘନ ଚାଳକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପରିବହନ ବିଭାଗ ଏ ସମ୍ପର୍କରେ ଜଡ଼ିତ ଆଦେଶ ଜାରି କରିଛି। ଏହା ସହିତ ବାହନ ଏଜେନ୍ସି HSRP number ବିନା ଗାଡ଼ି ବିକ୍ରି କରିପାରିବେ ନାହିଁ। ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ। ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। eKYCକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। eKYC ନ କଲେ କଟିଯିବ ରାସନ କାର୍ଡ। ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ eKYC ନ କଲେ ରାସନ କାର୍ଡ କଟିଯିବ। eKYC ସରିଲେ ନୂଆ ରାସନ କାର୍ଡ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟର 3,36,35,918ଙ୍କ ମଧ୍ୟରୁ 2,69,23,880 ହିତାଧିକାରୀଙ୍କ KYC ଯାଞ୍ଚ ସରିଲାଣି। 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଭୂତ ହିତାଧିକାରୀଙ୍କ ବାବଦରେ ଜଣାପଡ଼ିବା ପରେ ପୁରା ତାଲିକାରେ ସଂଶୋଧନ କରାଯିବ। ଭୂତ ହିତାଧିକାରୀଙ୍କ ନାଁକୁ ତାଲିକାରୁ ହଟାଯିବ। ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଷ୍ଟିଲ୍ ପ୍ଲାଣ୍ଟରେ ଡ୍ୟୁଟି ବେଳେ ନିଜ ରିଭଲଭରରୁ ମୁଣ୍ଡକୁ ଗୁଳିମାଡ଼ କଲେ ସିଆରପିଏଫର ଯବାନ। ରାଉରକେଲାରେ ଜଣେ ସିଆରପିଏଫ ଯବାନ ଗତକାଲି ନିଜକୁ ନିଜେ ଗୁଳି କରିଥିବା ସୂଚନା ମିଳିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଡ୍ୟୁଟି ବେଳେ ସେ ନିଜ ରିଭଲଭରରୁ ନିଜ ମୁଣ୍ଡକୁ ମାରିଛନ୍ତି। ଫଳରେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଆଇଜିଏଚ୍ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଆରପିଏଫ ଯବାନ କଣ ପାଇଁ ନିଜ ନିଜ ରିଭଲଭରରୁ ମୁଣ୍ଡକୁ ଗୁଳି କରିଥିଲେ, ତାହାର କାରଣ କିଛି ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁବରଣ କରିଥିବା ଯବାନଙ୍କ ନାମ ପିକେ ଅଭିନନ୍ଦନ ଓ ଘର କେରଳ ରାଜ୍ୟ କନ୍ଥରରେ ବୋଲି ଜଣାପଡ଼ିଛି।